Invited guests, celebrities, dignitaries और इस विद्यालय के सभी छात्र छात्र, इस शुभ अवसर पर शुभेच्छा ଜଣାଉଛି, अभिवादन, अभिनंदन, आप सबका स्वागत। आपसे सीधे सीधे बात करना चाहते हैं। हमको आठ प्रश्न आपने फ्लोट किए हैं। ଦେଶ ଗଠନରେ ଛାତ୍ରମାନଙ୍କ ଭୂମିକା କଣ?
ରାଜ୍ୟପାଳ ମହୋଦୟଙ୍କୁ ବକ୍ତବ୍ୟ ରଖିବା ପାଇଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ମୁଁ କହୁଥିଲି, ମହାମହିମ ରାଜ୍ୟପାଳଙ୍କୁ କହୁଥିଲି, ଏଇ ସ୍କୁଲରୁ କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ OAS, କେତେ IAS ବାହାରିଛନ୍ତି। ସବୁକିଛି ଏ ଶିକ୍ଷା ପାଇଁ ଯେଉଁ ଭଲ ପାଇବା ଆପଣମାନଙ୍କର ଇଏ ୟୁଏନ୍ ହାଇସ୍କୁଲରେ ଅଛି, ସେ ପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମାନ୍ୟବର ମନ୍ତ୍ରୀଙ୍କୁ ଯେତେ ଅଭିବାଦନ ଦେଲେ କମ୍ ପଡ଼ିବ। ଏକ କରତାଳି ମାଗି ବସୁଛୁ। ପ୍ରଥମ ଅଭିଭାଷଣ ଥିଲା ଏବଂ ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏବଂ ପରେ ପରେ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ଶ୍ରୀଯୁକ୍ତ କାହ୍ନୁଚରଣ ବେହେରାଙ୍କୁ। ଯେଉଁମାନେ ଆଜି ସମ୍ବର୍ଦ୍ଧନା ପ୍ରାପ୍ତ ହେଉଛନ୍ତି, ସମସ୍ତେ ନିଜ ନିଜ ଗୁଣରେ ଔଜ୍ଜଲ୍ୟ। ତେଣୁ ଆପଣମାନେ ସମସ୍ତଙ୍କ ପାଇଁ କରତାଳି ଦିଅନ୍ତୁ। ଏହାପରେ ସ୍କୁଲର ଜଣେ ପୁରାତନ ଛାତ୍ର, ଯିଏ ମହାମହିମଙ୍କର ଏ ମହାନ ଚିତ୍ର ଆଙ୍କି ପ୍ରଦାନ କରିଛନ୍ତି। ଏକ ଆନନ୍ଦର ଉତ୍ସବ। ସମସ୍ତେ ଏକ ଭବ୍ୟ କରତାଳି ପ୍ରଦାନ କରନ୍ତୁ। ଆପଣମାନେ ସୁବର୍ଣ୍ଣଶ୍ରୀ ଯାହା ଉନ୍ମୋଚିତ ହେବ, ସୁବର୍ଣ୍ଣଶ୍ରୀ ଏଇଠି କହି ରଖିବାକୁ ଚାହିଁବୁ ଇତିହାସ।
ଆମର ଶିକ୍ଷା ପାଠ୍ୟକ୍ରମରେ ନୈତିକ ଶିକ୍ଷା ବାଧ୍ୟତାମୂଳକ ହେବା ଉଚିତ କି? ଏହି ପ୍ରସଙ୍ଗରେ ମହାମହିମ ରାଜ୍ୟପାଳ ମତ କଣ? ଆମେ ଏକ ଦୁର୍ନୀତି ମୁକ୍ତ ଭାରତ ଆଶା କରିପାରିବା ନାହିଁ କି? ଏହି ପରିପ୍ରେକ୍ଷୀରେ ଆମର ଭୂମିକା କଣ? ଆମ ଦେଶରେ ବିକାଶ ପାଇଁ ପାଶ୍ଚାତ୍ୟ ସଂସ୍କୃତି ବଦଳରେ ଆମର ମୂଲ୍ୟବାନ ବୈଦିକ ସଂସ୍କୃତି ଆମେ ଗ୍ରହଣ କରିପାରିବା ନାହିଁ କି? ଉଚ୍ଚ ଶିକ୍ଷା ଲାଭ संभव କି? ऐसे आठ प्रश्न हमसे आपने किए हैं। युवक क्या होता है? युवक होता है, he submits to the divine in whom all the dialectics ends. क्या होता है युवक? वह भगवान जगन्नाथ का होता है जिसमें द्वैत नहीं रहता।
ଏବଂ ଆମ 50 ବର୍ଷର ଐତିହ୍ୟପୂର୍ଣ୍ଣ କିମ୍ବଦନ୍ତୀ କ୍ଷୀରକୋଣା ବାଲେଶ୍ୱର ଓଡ଼ିଶା ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟକ ପ୍ରଫେସର ଗଣେଷି ଲାଲ ମହୋଦୟ, ମହାମହିମ ରାଜ୍ୟପାଳ ମହୋଦୟଙ୍କର କରକମଳରେ ଆଜି ଉଦ୍ଘାଟନ ହେଉଛି ଏ ସୁବର୍ଣ୍ଣ ଜୟନ୍ତୀର ପ୍ରଥମ ସନ୍ଧ୍ୟାର ପ୍ରଥମ ଲଗ୍ନ ସୌଜନ୍ୟ। ଆସିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ଆମେ ମଞ୍ଚକୁ ସ୍ୱାଗତ କରୁଛୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି।
ଏ ମହାର୍ଘ ଅବସରରେ ଏକ ଭବ୍ୟ କରତାଳି ଦେଇ ମହାପ୍ରଭୁଙ୍କ ରାତୁଳ ଚରଣ ତଳେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରୁଛନ୍ତି ମହାମହିମ ରାଜ୍ୟପାଳ ମହୋଦୟ ପ୍ରଫେସର ଗଣେଷି ଲାଲ ମହୋଦୟ। ଏ ଅବସରରେ ଅତିଥିମାନଙ୍କୁ ପୁଷ୍ପସ୍ତବକ ପ୍ରଦାନ କରିବା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମାନ୍ୟବର ମନ୍ତ୍ରୀ ଆମ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ 5T ଯୋଜନାରେ ସର୍ବପ୍ରଥମେ ମୁଁ କହିଥିଲି ୟୁଏନ୍ ହାଇସ୍କୁଲ କ୍ଷୀରକୋଣା ମଧ୍ୟ ଟେକଅପ୍ କରାଯାଉ, ଯାହାର ଫଳାଫଳ ଆପଣମାନେ ଦେଖିପାରୁଛନ୍ତି। ବନ୍ଧୁଗଣ, ଆମେ ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଛି, ସରକାରଙ୍କ
ଯେଉଁ ମାଟିରେ ଜଗବନ୍ଧୁ ସାର୍ ନିସ୍ୱାର୍ଥ ପର ଭାବରେ ଶିକ୍ଷା ପ୍ରଦାନ କରି ଏ ସ୍କୁଲ ପାଇଁ ଅନେକ କିଛି କରିଯାଇଛନ୍ତି, ତାହା ହୁଏତ ଗୋଟିଏ ଖାତା କରି ବସିଲେ କମ୍ ପଡ଼ିବ। ଏଣୁ ଧନ୍ୟବାଦ ଅର୍ପଣ କରୁଛୁ। ଏ ଅବସରରେ ସମ୍ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ଆମ ଅନୁଷ୍ଠାନ ପକ୍ଷରୁ ମହାମହିମ ରାଜ୍ୟପାଳ ପ୍ରୟାସ ଜାଣିବା ପାଇଁ। ଯାହା ହେଉ, ଏକ ମଣିକାଞ୍ଚନର ସଂଯୋଗ, ମହାମହିମ ରାଜ୍ୟପାଳ, ମହିମ ରାଜ୍ୟପାଳ ମହୋଦୟ ଆମ ମାଟିରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରୁ ଏ ସମ୍ବର୍ଦ୍ଧନା ପାଉଛନ୍ତି। ରୂପାର ଏକ ସ୍ମୃତି ଫଳକ, ଯାହା ତାଙ୍କର ସ୍ମୃତି ପଟରେ ନିଶ୍ଚିତ ଅବଗୁଣ୍ଠିତ ହେବ, ମନେ ରହିବ ମଧ୍ୟ।
ମାନଙ୍କୁ ନବବର୍ଷର, ଓଡ଼ିଆ ନବବର୍ଷର ସ୍ୱାଗତ, ନବବର୍ଷ ପାଇଁ ସ୍ୱାଗତ କରିବା ସହିତ ପୁଣି।